ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ମୁଁ ତ ଭଲରେ ଅଛି, ଆପଣମାନେ ବି ନିହାତି ଭଲରେ ଥିବେ ଆଉ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସବୁବେଳେ ହସୁଥାନ୍ତୁ। ଆଉ ଏଇ ଦୁଇ ଗୋଟିକି ଦେଖ କେମିତି ବେଡ଼୍ରେ ପଡ଼ିଛନ୍ତି, ମୋବାଇଲ ଛଡ଼େଇ ଆଣିବାରୁ ମନ ଦୁଃଖ। ଚାଲନ୍ତୁ ଦେଖିବା, ସମସ୍ତେ ଗୋଟେ ଗୋଟେ ମୋବାଇଲ ଧରିକି ବସିଛନ୍ତି କେମିତି। ଏକ୍ଜାମ୍ ତ ସରିଗଲା। ଦେଖ ଭାଇ ଭଉଣୀ ଏମିତି, ଭାଇ ଭଉଣୀ କେମିତି ଶୋଇଛନ୍ତି, ମାଡ଼ କଳି ଝଗଡ଼ା ସବୁବେଳେ ହେଉଛି। ଆଉ ଚାଲନ୍ତୁ ଦେଖିବା ଆଗକୁ। ଆଉ ଜଣେ କୁଣ୍ଡୁ ବାବା ଆମର ବି ମୋବାଇଲ ଦେଖୁଛନ୍ତି, ଝିଅ ବି ମୋବାଇଲ ଦେଖୁଛନ୍ତି। ଚାଲନ୍ତୁ ଦେଖିବା ସବୁ କେମିତି ମୋବାଇଲ ଗୋଟେ ଗୋଟେ। ସବୁ ବେଡ଼୍ରେ ବେଡ଼ସିଟ୍ ନାହିଁ, ଝିଅ ବାନ୍ତି କରିଦେଇଛି, ସେଥିପାଇଁ ମୁଁ ବେଡ଼୍ ଝାଡ଼ି ଦେଇଛି। ଏଠି ଦେଖ ଜଣେ ପାଗଳ ସୋଫା ଉପରେ ବସିକି କେମିତି ମୋବାଇଲ ଦେଖୁଛନ୍ତି। ମୋବାଇଲ ଯେତେ ଲୁଚେଇଲେ ବି ମାନେ ସେଟା ଖୋଜି ଖୋଜି ପାଇଯାଉଛନ୍ତି। ଦେଖ ଦେଖ, ହଟୁନି, ଆଖି ହଟୁନି ଜମା ବି। ଆଉ ଜଣେ ଏଇଠି, ଆଉ ଜଣେ ଏଇଠି ଦେଖୁଛନ୍ତି। ଚାଲନ୍ତୁ ଆମେ ତ ରୋଷେଇ କରିବା, ଆମ କାମ ରୋଷେଇ। ସେମାନେ ମୋବାଇଲ ଦେଖାନ୍ତି, ଯେତେ ଛଡ଼େଇକି ଆଣିଲେ ବି ଦେଉନାହାନ୍ତି ମୋବାଇଲ। ଚାଲନ୍ତୁ ଦେଖିବା ଆଜି କ'ଣ କ'ଣ ରୋଷେଇ ହେଉଛି। ଛତୁ ତ ଆସିଥିଲା, ମାନେ ଗାଁକୁ ଛତୁ ଆସିଥିଲା, ନାନୀ କିଣିଛନ୍ତି 100 ଟଙ୍କା ଦୁଇଟାକୁ କିଣିଛନ୍ତି, ଶସ୍ତା, ମାନେ 100 ଟଙ୍କା। ଫୁଟି ଯାଇଛି ଛତୁଟା, କିନ୍ତୁ ଓଜନ ବି ଅଛି। 100 ଟଙ୍କାରେ ନାନୀ ଆଣିଥିଲା ଗାଁକୁ, ନାନୀ କିଣିଛନ୍ତି। ଆଉ କଖାରୁ ଫୁଲ ବାଡ଼ିରୁ। ଏଠି ତ ସବୁ ବାସନ, ମାନେ ସବୁ କାଲି ରାତିରେ ଯେଉଁ ସଫା ହେଇଥିଲା ବାସନ ସବୁ ଏଠି ମାନେ ପାଣି ଛାଡ଼ି ବୋଲି ତାକୁ ରଖାହେଇଥିଲା। ଏବେ ରୋଷେଇ ଘରେ ତାକୁ ରଖିବି। ପାଣି ଛାଡ଼ି ସାରିଲାଣି, ଏବେ ରୋଷେଇ ଘରେ ମୁଁ ତାକୁ ରଖିବି। ତାପରେ ପାଣି ତାତି ଆସିଲାଣି, ଚାଉଳ ପକାଇବି। ତାପରେ ମା ପାଇଁ ରୁଟି ଭଜା ହେବ। ତାପରେ ଯେଉଁ କାମ, ମୁଁ ମେଡ଼ିସିନ ଟିକେ ଖାଇବି। ମେଡ଼ିସିନ ମାନେ ମୋ ଚା, ମେଡ଼ିସିନ ଟିକେ ପିଇବି, ତାପରେ ଯେଉଁ କାମ। ବହୁତ ଗରମ ଲାଗିଲାଣି, ଖରା ବି ହେଉଛି ବହୁତ ଜୋରେ, ଗରମ ଲାଗିଲାଣି। କାନ୍ଥରେ ଗୋଟେ ଝିଟପିଟି ରିଧି ଦେଖିଲେ ତାକୁ ଡରିବ। ଯେତେ ହଟେଇଲେ ବି କୁଆଡ଼ୁ ବାହାରୁଛନ୍ତି ଗୋଟେ ଗୋଟେ। ରିଧି ଆମେ ତାକୁ ଦେଖିଲେ ପୁରା ଡରିକି ଛାନିଆ। ମୋବାଇଲ କ'ଣ କାମ ଦେଖେ। କ'ଣ ପାଇଁ?
ଖାଇବା ପାଇଁ।
ସେ ମାମୁଁ ପାଖକୁ ଫୋନ କରିବ ଗୁପଚୁପ ଖାଇବା ପାଇଁ। ଦେଖେ କଣ ଗୋଟେ ପୁଣି ଜ୍ୱର ଛାଡ଼ିଗଲେ ପୁଣି ଉଡଣ୍ଡି ସୀତା। କୋଉଠି ଅଛି ଜାଣିବୁ? ସେ ମୋବାଇଲ ଖୋଜିବା ପାଇଁ ଯାଉଛି। ତା ପାଇଁ ଏବେ ରେଡ଼ି ହେଇଗଲା ରୁଟି, ମଟର, ପିଆଜ, ଛତୁ ଭଜା। ଦେଖ ଆଜି ପୁରା ବଡ଼ ବଡ଼ ରୁଟି ଆଉ ତରକାରୀ ଥିଲା କାଲିର। ଏବେ ମାଆକୁ ଖାଇବା ପାଇଁ ଦେଇଦେବା। ତ ମା ପାଇଁ ହେଇଗଲା, ମାଆକୁ ବି ଦେଇଦେବେ ଖାଇବା ପାଇଁ। କାଲିର ତରକାରୀ ଥିଲା, ମା ଖାଇଦେବେ। ଗୋଟେ ଭାତ ବସିଛି। କେତେ ଝାଳ। କ'ଣ ଢାଳିଦେଲେ? ରନିତା ଆଜି ଯିବ ମାମୁଁ ଘରକୁ, ସେ ମୋତେ ଛାଡ଼ିକି ପଳାଉଛି। ଦେଖ, ତା ଏକ୍ଜାମ୍ ସରିଲା, ମାମୁଁ ଘରକୁ ପଳେଇବ। ତାର ମାମୁଁ ଘରକୁ ଯିବା ପାଇଁ ଇଚ୍ଛା ନାହିଁ। ହଁ ରନି, ତଳୁ ପ୍ୟାଣ୍ଟ ପିଲାଣେ। ଦେଖ ଘରର ଅବସ୍ଥା କେମିତି ହେଇଛି। ରନିତି ଯାଇସାରୁ ସବୁ ସଫା କରିବି ରୋଷେଇ ସାରିଲା ପରେ। ମାମୁଁ ଘରକୁ ସମସ୍ତଙ୍କର ଯିବା ପାଇଁ ଇଚ୍ଛା। ହଁ, ରଖିଥା, ମୁଁ ଗଲେ ଦେବି। ମାମୁଁ ଘରକୁ ସମସ୍ତଙ୍କର ନା, ମୁଁ ଜାଗା ହବନି ନାହିଁ, ଏଗୁଡ଼ା ନେଇଥା। କ'ଣ ମାମୁଁକୁ ତ ସମସ୍ତଙ୍କର ଇଚ୍ଛା ହୁଏ ଖରା ଛୁଟିରେ ଯିବା ପାଇଁ। ଆମେ ବି ଯାଉ, ଆମର ବି ମନେ ପଡ଼ିଛି ଆମେ କେମିତି ମାମୁଁକୁ ଯାଉ। ଇଏ ବି କାନ୍ଦୁଛି ମୁଁ କ'ଣ ପାଇଁ ଯିବିନି ବୋଲି। ରନିତ ବାବୁ ଆଜି ଯାଉଛି, ସେ ପୁରା ତା ଏକ୍ଜାମ୍ ସରିଲା। ହଁ, ଯିବୁ ଯିବୁ।
ସେ ତ ତାର ବାହାର କରୁଛି ବ୍ୟାଗ୍ ସବୁ ଭର୍ତ୍ତି କରିକି, ବ୍ୟାଗରେ ସବୁ ଭର୍ତ୍ତି କରୁଛି। ସେ ଧରିକି ଯିବ ମାମୁଁ ଘରକୁ। ବହୁତ ଖୁସି ଆଜି। ଟିକେ ଅନେଇ ଦେଲୁ, ଆଜି ବହୁତ ଖୁସି ସେ। ଆମେ ତ ଯେତେବେଳେ ମୋ ମାମୁଁ ଘରକୁ ଯାଉ, ଆମେ ଖାଲି ପ୍ୟାଣ୍ଟ ସାର୍ଟ କେମିତି ଦେବେ ବୋଲି ଇଚ୍ଛା ହୁଏ, ଆମେ ଯାଉ। ରନିତି ଗଲେ ତୁ ବି ଯିବୁ, ତୁ ବି ଯିବୁ। ଇଏ ଖାଲି ଖାଇବି ବୋଲି ଯାଉଛି। ମାନେ ଘର ପାଖରେ ଭଲ ଭଲ ଦୋକାନ, ଫାଷ୍ଟ ଫୁଡ଼ ମାନେ ଦୋକାନ, ସେ ଖାଲି ଖାଇବି ବୋଲି ମୋ ପୁଅ ଯାଉଛି। ଅଜା କଥା ନ ମାନିଲେ ଯଦି ଫୋନ୍ କରିବେ, ମାନେ ମାନୁନି ତ ପୁଅ, ସାଙ୍ଗେ ସାଙ୍ଗେ ପୁରା ପୁଣି ଆସିବ ଭାରି ତମ ଗାଁକୁ। ହେଲେ ମାମୁଁ ଘରକୁ ରିଆନ ବାବୁ ଟିକେ ଅନେଇଦେଲ ଦେଖି, ଖାଲି ମାମୁଁ ମାମୁଁ।
ଆଣିଥିଲେ ରାଜୁ ବାବୁ ଥିଲା ଯେ ଏଇଟା ଅଛି ତା ହାତଟା ଯାଇ ଭିତରେ ପୁରେ ଦେଇଛି, ଏଇଟା ଲାଗିଛି। କେତେ ରେଟ୍?
ହୁଁ, ଦେଖିବା ଅନୁଗୁଳ କାଫେରେ କ'ଣ ଆସିଛି। ଏତେ ଗରମ ହେଉଛି, ବହୁତ ଜୋର ଝାଳ ବାହାରୁଛି। ଚାଲନ୍ତୁ ଦେଖିବା ଅନୁଗୁଳ କାଫେରେ ଆଜି କ'ଣ ଆସିଛି। ଅନୁଗୁଳ କାଫେରେ କ'ଣ ଆସିଛି ଦେଖନ୍ତୁ। ରିଦ୍ଧି ପାଇଁ ପାଉଚ୍। ପେଟିସ୍ ଆସିଛି।
ଜାଣିଛ, ମୋ ଛଡ଼ା ଘରେ କେହି ନାହିଁ ତାକୁ ହସ୍ପିଟାଲ ନେଇକି ଯିବା ପାଇଁ। ମୁଁ ତାକୁ କହିଥିଲି, ପିଇସି କଣ ହେଇଥିଲା କଣ ନାହିଁ ସେ ସମସ୍ତ ଆମକୁ ବୁଝେଇଦବ, କିନ୍ତୁ
ମାଙ୍କୁ ଦେଇଦେବି।
ପିଲାକୁ ଆମକୁ କାହିଁକି ଟିକେ ବାହାରକୁ ଯିବା ପାଇଁ ଇଚ୍ଛା ହେଲା।
ରିଦ୍ଧି ମୋର ଗୁପଚୁପ୍ ଧରିକି ଆସିଲା। କେତେ ଗୁପଚୁପ୍ ଧରିକି ରିଦ୍ଧି ଆସିଛି। ଆଜି ଗୁପଚୁପ୍ ମାଡ଼ ହବ, ସବୁ ଗୁପଚୁପ୍ ଖାଇବୁ, ଖାସ କରି ଏଇ ବାୟାଣୀ ହଗରି, ରିଦ୍ଧି ହଗିରି। ଓ ନାଇଁ ନାଇଁ,
ମମି।
ଗୁପଚୁପ୍ ପାଇଁ ରିଦ୍ଧି ପାଗଳ। ଲାଟିନ୍ ଦୌଡ଼ିବୁନି ଯଦି 10 ଥର।